ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ କଲ୍ୟାଣପୁର ଗୋପାଳ ସମାଜ ଭବନଠାରେ ପ୍ରତାପପୁର ପଞ୍ଚାୟତ ଯୁବଗୋଷ୍ଠୀ ଓ ସମ୍ବାଦ ସାହିତ୍ୟ ଘରର ସହଯୋଗରେ ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ସମରଛଳ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଉପସ୍ଥିତ ରହି 165 ଜଣ ଆଖି ରୋଗୀଙ୍କ ଚିକିତ୍ସା କରାଯାଇଥିଲା। 47 ଜଣ ରୋଗୀଙ୍କୁ ଅପରେସନ ପାଇଁ ମେଡିକାଲକୁ ନିଆଯାଇଥିବା ବେଳେ କିଛି ରୋଗୀଙ୍କୁ ଚଷମା ମଧ୍ୟ ପ୍ରଦାନ କରାଯାଇଥିଲା। ଚାରିଖଣ୍ଡ ପଞ୍ଚାୟତରୁ ବୃଦ୍ଧ ବୃଦ୍ଧାମାନେ ନିଜର ଆଖି ପରୀକ୍ଷା ପାଇଁ ଶିବିରରେ ଭିଡ଼ ଜମାଇଥିଲେ। ଏଥିରେ କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼ଙ୍କ ସମେତ ଭାଗ୍ୟଲତା ଗୌଡ଼, ଏହମଦ ଭାରତୀ, ପ୍ରମିତା, ସୋନାଲି, ରଘୁନାଥ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପ୍ରତାପପୁର ପଞ୍ଚାୟତ ଯୁବଗୋଷ୍ଠୀ ଓ ପ୍ରତାପପୁର ସମ୍ବାଦ ସାହିତ୍ୟ ଘରର ଉପସଭାପତି ରମେଶ ଚନ୍ଦ୍ର ପାଢ଼ୀ, ଜଗନ୍ନାଥ ନାୟକ, ଶୁଭେନ୍ଦୁ କୁମାର ଗୌଡ଼, ଚିହ୍ନ ହରିଚନ୍ଦ୍ର ପାତ୍ର, ହରି ଗୌଡ଼, କୃପାସିନ୍ଧୁ ବେହେରା, ଖଦାଳ ନାୟକ, ରବୀନ୍ଦ୍ର ନାୟକ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା ପାଇଁ ଆସିଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କିଭଳି ସଠିକ୍ ଭାବେ ସେବା ପାଇବେ ଏହା ଉପରେ କାର୍ଯ୍ୟ କରିଥିଲେ। ଭାଗୀରଥୀ ଗୌଡ଼, ପ୍ରତାପପୁର ସମ୍ବାଦ ପ୍ରତିନିଧି ଧନଞ୍ଜୟ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।